ପୋଖରୀରେ ବୁଡ଼ି ଦୁଇ ନାବାଳିକା ମୃତ। ଦିଗପହଣ୍ଡି ଥାନା ପତାଣ୍ଡ ଗାଁରେ ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଗାଧୋଇବା ସମୟରେ ବୁଡ଼ି ଯାଇଛନ୍ତି ଦୁଇ ସାଙ୍ଗ। ଦୁଇ ନାବାଳିକାଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ତେବେ ସମ୍ପର୍କରେ ଦିଗପହଣ୍ଡି ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟନାରାୟଣ, ବଡ଼ ଦୁଃଖଦ ଖବର, ଦୁଇ ନାବାଳିକା ଏକା ସାଙ୍ଗରେ ପାଣିରେ ବୁଡ଼ି ସେମାନଙ୍କର ମୃତ୍ୟୁ ଘଟିଛି। ତ କେଉଁ ପରିସ୍ଥିତିରେ କିଭଳି ଭାବରେ ଏ ଘଟଣା ଘଟିଲା ଏବଂ ପରିବାର ଲୋକେ କ'ଣ କହୁଛନ୍ତି? ଅଗ୍ନିଶମ ବିଭାଗ ଦ୍ୱାରା ଯେହେତୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଅଗ୍ନିଶମ ବିଭାଗ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି?
ହଁ, ଦେଖନ୍ତୁ ମନ୍ଦାକିନୀ, ଆଜି ସକାଳ ସମୟରେ ଯେତେବେଳେ ଯୋଉ ଦିଗପହଣ୍ଡି ଥାନା ଅଞ୍ଚଳ କୁସୁପଡା ପଞ୍ଚାୟତର ପତାଣ୍ଡ ରହିଛି, ପତାଣ୍ଡ ଗାଁର ପୋଖରୀରେ ଦୁଇ ଜଣ ନାବାଳିକା ସାଙ୍ଗ, ଯୋଉମାନେ କି ସପ୍ତମ ଶ୍ରେଣୀରେ ପାଠ ପଢନ୍ତି, ସେମାନେ ଦୁଇ ଜଣ ସାଙ୍ଗ ହୋଇ ଗାଧଉଥିଲେ। ହଠାତ୍ ଦୁଇ ଜଣ ବୁଡି ଯାଇଥିଲେ, ଅସାବଧାନ ଯୋଗୁଁ ବୁଡି ଯାଇଥିଲେ, ଯାହାଫଳରେ ସ୍ଥାନୀୟ ଲୋକ ଦେଖିଥିଲେ। ଜଣଙ୍କୁ ଉଦ୍ଧାର କରିବା ସମୟରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଆଉ ଜଣେ ଯିଏ ରହିଥିଲେ, ଅଗ୍ନିଶମ ବାହିନୀ ଆସିଥିଲା ସଙ୍ଗେ ସଙ୍ଗେ, ତାଙ୍କୁ ମଧ୍ୟ 2 ଘଣ୍ଟାର ପରିଶ୍ରମ ପରେ, ଅକ୍ଳାନ୍ତ ପରିଶ୍ରମ ପରେ ଆଉ ଜଣେ ନାବାଳିକାକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଦୁଇ ଜଣ ଯାକ ଯେତେବେଳେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ମଧ୍ୟ ଲୋକମାନେ ପହଞ୍ଚିଥିଲେ। ଏହି ଖବର ପ୍ରସାର ହେବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଯାଇଛି। ତାରେ ଗାଁରେ ମଧ୍ୟ ଦୁଃଖରେ ଲୋକମାନେ ଭାଙ୍ଗି ପଡିଛନ୍ତି। ପରିବାର ସମ୍ପୂର୍ଣ୍ଣ ହତବାଗ ହେଇଯାଇଛନ୍ତି। ଯେହେତୁ ଛୋଟ ଛୋଟ ଦୁଇ ଜଣ ଯିଏକି ନାବାଳିକା ସପ୍ତମ ଶ୍ରେଣୀରେ ପଢୁଛନ୍ତି, ତାଙ୍କର ମୃତ୍ୟୁ ହେଇଛି, ତାଙ୍କୁ ନେଇ ପରିବାର ଭାଙ୍ଗି ପଡିଛନ୍ତି। ଯଦି କହିବା, ଯେହେତୁ ଗତକାଲି ଗାଁରେ ଯାତ୍ରା, ନାଟ ଯାତ୍ରା ଲାଗିଥିଲା, ତ ଗାଁ ଲୋକମାନେ ସେଇ ନାଟ ଯାତ୍ରାରେ ଥିଲେ। ଏଇମାନେ ପିଲାମାନେ କେତେବେଳେ ଆସିଛନ୍ତି, ପୋଖରୀରେ ବୁଡି ଯାଇଛନ୍ତି, ପରିବାର ଜାଣି ପାରିନଥିଲେ।
ତ ସତ୍ୟନାରାୟଣ, ଯୋଉ ଦୁଇ ନାବାଳିକା ପାଣିରେ ବୁଡି ଯାଇଛନ୍ତି, ସେମାନେ କଣ ଲୋକାଲ ନଥିଲେ କି? ପୋଖରୀରେ କେତେ ପାଣି ରହିଥିଲା, କେଉଁ ଜାଗାରେ ଗଭୀର ରହିଛି, କଣ ସେ ବିଷୟରେ ସେମାନେ ଅବଗତ ନଥିଲେ କି? ସେ ନେଇ କୌଣସି ତଥ୍ୟ, କୌଣସି ସୂଚନା?
ଦେଖନ୍ତୁ, ଯାହାକି ଆମେ ଅଗ୍ନିଶମ ବାହିନୀ ସହିତ କଥା ହଉଥିଲୁ, ସେମାନେ କହିବା ପ୍ରକାରେ ଯୋଉ ନାବାଳିକା ଦୁଇ ଜଣ ରହିଛନ୍ତି, ତାଙ୍କର ବୟସ ମାତ୍ର 10ରୁ 12 ବର୍ଷ। ସେମାନେ ପୋଖରୀରେ ଗାଧୋଇବା ବେଳେ ଅସାବଧାନ ଯୋଗୁଁ ଯେ ସେମାନେ ଛୋଟ ଛୁଆ, ସେମାନେ ଜାଣିପାରି ନାହାନ୍ତି କେତେ ପାଣି ରହିଛି କଣ, ହଠାତ୍ ଖସି ପଡିଛନ୍ତି, ଯାହା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ସ୍ଥାନୀୟ ଲୋକ ଜାଣିବା ପରେ ହିଁ ଜଣା ପଡିଥିଲା ଯେ ଦୁଇ ଜଣଙ୍କ ପାଣିରେ ବୁଡି ଯାଇଛନ୍ତି ବୋଲି ଖବର ଚାରିଆଡେ ପ୍ରସାରିତ ହୋଇଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ପହଞ୍ଚିଥିଲା, ସ୍ଥାନୀୟ ଲୋକଙ୍କର ସହାୟତାରେ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଯାଇଛି। ଗାଁରେ ମଧ୍ୟ ଦୁଃଖରେ ଭାଙ୍ଗି ପଡିଛନ୍ତି ପରିବାର ଲୋକେ। ମନ୍ଦାକିନୀ।
ଓକେ ସତ୍ୟନାରାୟଣ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ଯେହେତୁ ଇଏ ବଡ଼ ଦୁଃଖଦ ଖବର, ଦୁଇ ସାଙ୍ଗ ଏକାଠି ଯେତେବେଳେ ଗାଧୋଇବା ପାଇଁ ଯାଇଥିଲେ ପୋଖରୀକୁ, ନାବାଳିକା, ବୟସ ଯେମିତି ଆପଣ କହୁଛନ୍ତି 10ରୁ 12 ବର୍ଷ ହେବ, କିନ୍ତୁ ସେମାନଙ୍କର ମୃତ୍ୟୁ ଘଟିଛି। ପାଣିରେ ଅସାବଧାନତା କାରଣରୁ ବୁଡ଼ିଯିବାରୁ ହିଁ ସେମାନଙ୍କର ମୃତ୍ୟୁ ଘଟିଛି, ଯାହା ଇଏ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କର ମୃତ୍ୟୁ ଘଟିଛି। ଦିଗପହଣ୍ଡି ଥାନା ପତାଣ୍ଡ ଗାଁରେ ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କର ମୃତ୍ୟୁ ଘଟିଛି। ଗାଧୋଇବା ସମୟରେ ବୁଡ଼ି ଯାଇଛନ୍ତି ଦୁଇ ଜଣ ସାଙ୍ଗ। ଦୁଇ ନାବାଳିକାଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ତେବେ ଗତକାଲି ଗାଁରେ ଯାତ୍ରା ରହିଥିଲା ଏବଂ ଯାତ୍ରା ଦେଖିସାରିବା ପରେ ଆଜି ସକାଳୁ ସକାଳୁ ଯେତେବେଳେ ଦୁଇ ନାବାଳିକା ପୋଖରୀକୁ ଯାଇଛନ୍ତି, ପରିବାର ଲୋକେ ବି ଏ ବାବଦରେ ଜାଣିନଥିଲେ। ତେଣୁ ଏହାରି ଭିତରେ ଅସାବଧାନତା କାରଣରୁ ଦୁଇ ନାବାଳିକା ପୋଖରୀରେ ବୁଡ଼ି ଯାଇଛନ୍ତି।